ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସିଆଣ୍ଡି ପଞ୍ଚାୟତ ଓରାଠାରେ ଅବସ୍ଥିତ ଥିବା ସାନସୀମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ତରେଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କୁ ପାଛୋଟି ନେଇ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଇଓ କମ୍ ବିଆରସିସି ସିଦ୍ଧେଶ୍ୱର କରଣ, ରାଜ୍ୟ ବିଜେପି କୋର୍ଡିନେଟର ଦୁଷ୍ମନ୍ତ କୁମାର ନାୟକ, ସିଆଣ୍ଡି ପଞ୍ଚାୟତ ସରପଞ୍ଚ ଆଦିତ୍ୟ ରଞ୍ଜନ ପଲେଇ, ମୁଖ୍ୟ ବକ୍ତା ଭାବେ ଓସ୍ତା ସଭାପତି କାଶୀନାଥ ଜେନା, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋଚିରାମ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବିପ୍ଳବ ତରେଇ, ନାରାୟଣ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଜେନା, ପୁରୀ ପୋଲିସ ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଗୁଣଗାନ କରିବା ସହିତ ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହେବାକୁ ପ୍ରାର୍ଥନା କରାଯାଇଥିଲା। ସହକାରୀ ଶିକ୍ଷକ ପ୍ରଭାତ ବାରିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ସହକାରୀ ଶିକ୍ଷକ ବିଚିତ୍ରାନନ୍ଦ ତରେଇ ଧନ୍ୟବାଦ ଅର୍ପଣ କରିଥିଲେ। ମୋ ସ୍କୁଲ ପରିଚାଳନା କମିଟି ସଭାପତି ଅଧ୍ୟାପକ ମଧୁସୂଦନ ସାହୁ, ମୋ ସ୍କୁଲ ଉପଦେଷ୍ଟା ସଭ୍ୟ ରମେଶ ଚନ୍ଦ୍ର ତରେଇ, ପ୍ରବଚକ ବାବୁଲା ନାୟକ, ନଗେନ୍ଦ୍ର କୁମାର ଜଗଦେବ ନାୟକ, ସମିତି ସଭ୍ୟ ଲଳିତ କୁମାର ତରେଇ ପ୍ରମୁଖ ସହଯୋଗ କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର ସହିତ ଉତ୍ତରୀୟ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଡିଜେ ବଜାଇ ଓରା ଓ ତାଙ୍କର ଜନ୍ମମାଟି ସିଆଣ୍ଡି ସହିତ ଆଖପାଖ ଗାଁ ପରିକ୍ରମା କରାଇ ତାଙ୍କୁ ତାଙ୍କ ନିଜ ବାସଭବନରେ ଛାଡ଼ି ଦିଆଯାଇଥିଲା। ସହକାରୀ ଶିକ୍ଷକ ପ୍ରସନ୍ନଜିତ ଜେନା, ଅଜିତ କୁମାର ବାରିକ, ନବକିଶୋର ବାରିକ, ମାଖନ ସାହୁ, ଶୁଭସ୍ମିତା ନାୟକ, ରାନୁ ତରେଇ, ପିଙ୍କି ପଲେଇ।